Hello my dear students, welcome back to RK Grid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ଏଇ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ସବୁ କଲେଜ ଯାଉଛି, ତ ସେମାନଙ୍କ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ଡେଟ୍ କେବେ, କେତେ ତାରିଖରେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ହେବ, କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ହେବ, ତ ଫାଇନାଲି ଆଜି ନୋଟିସ୍ ବାହାରି ଯାଇଛି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ତଥା ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK grid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ବହୁଳ ପରିମାଣରେ ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ଡିଷ୍ଟ୍ରିକ୍ଟ ସମ୍ବଲପୁର। ତ ଏଠାରେ ଡେଟ୍ଟା ତୁମେ ଦେଖିପାରୁଛ, ଆଜିକାର ଡେଟ୍, ଯେଉଁଟାକି 3 ମାର୍ଚ୍ଚ 2023। ତ ମେନ୍ ପଏଣ୍ଟଟା ତୁମମାନଙ୍କ ଏଠାରେ ଅଛି, program for the 3-year degree course +3 first semester university examination in arts, science, commerce, pass and honors, regular back improvement 2022। ତ ଏଠାରେ ତୁମଙ୍କ ଡେଟ୍ଟା ଦେଖିପାରୁଛ, date of the commencement of examination 24 March 2023। ଅର୍ଥାତ୍ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ଟା 24 ମାର୍ଚ୍ଚରୁ ଆରମ୍ଭ ହେବ ଏବଂ ତୁମମାନଙ୍କ ଟାଇମ୍ ରହିବ 2 PM to 5 PM for 80 mark। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ନାହିଁ, ତ ସେମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ତ ସେ କଲେଜରୁ ଦେଇ ସାରିଥିବେ ନା, ତ ସେମାନଙ୍କ ଥିଓରି ପେପର ଆଉ ବାକି କେତେ ରହିଲା? ବାକି 80 ମାର୍କ ରହିଲା। ସେଇ 80 ମାର୍କ ଥିଓରି ପେପର ପାଇଁ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ କୌଣସି ନାହିଁ, ତ ସେମାନଙ୍କ ପାଇଁ ଟାଇମ୍ ରହିବ 2 ପିଏମ୍ରୁ 5 PM। ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ରହିଅଛି, ଯେମିତିକି ଏଜୁକେସନ୍ ଅନର୍ସ ଷ୍ଟୁଡେଣ୍ଟ କିମ୍ବା ବେସିକଲି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ସେମାନଙ୍କ ଏକ୍ଜାମଟା ବା ସେମାନଙ୍କ ଥିଓରି ପେପରଟା 60 ମାର୍କ ହୋଇଥାଏ ନା, ତ ସେମାନଙ୍କୁ ଟାଇମ୍ ଦିଆଯିବ 2 PM to 4 PM, ଅର୍ଥାତ୍ ଗୋଟିଏ ଘଣ୍ଟା ସେମାନଙ୍କୁ କମ୍ ଦିଆଯିବ, ହେଲା, ଯେଉଁମାନଙ୍କ ପ୍ରାକ୍ଟିକାଲଟା ରହିଅଛି। ତ ଏଠାରେ ତୁମେ ଦେଖିପାରୁଛ, program for arts honours pass। ତ ଏଠାରେ ଆମେ ବର୍ତ୍ତମାନ ଦେଖିବା କେଉଁ ତାରିଖରେ କେଉଁ ଏକ୍ଜାମିନେସନ୍ ତୁମମାନଙ୍କର ହେବ। ତ ତୁମେ ବେଶୀ କିଛି କନଫ୍ୟୁଜ୍ ହେବାର ନାହିଁ, ହେଲା। ମୁଁ ଏଠାରେ ଯେତେ ବି ସବୁ କହୁଛି, ତୁମେ ମନ ଧ୍ୟାନ ଦେଇକି ଶୁଣ, ତୁମେମାନେ ସମସ୍ତେ ଜାଣିଯିବ, ହେଲା। ତ ଏଠାରେ ତୁମମାନଙ୍କର ଡେଟ୍ଟା ବା ତାରିଖ ଏଠାରେ କୁହାଯାଇଛି 24/3/2023, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ସମସ୍ତ ପିଲାମାନଙ୍କ ପାଇଁ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ହେବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ନୈତିକତା ଏବଂ ମୂଲ୍ୟବୋଧ, ଯେଉଁଟାକି ତୁମମାନଙ୍କର ମାର୍କ ରହିବ 25 ମାର୍କ ଲେଖାଏ। ତୁମେମାନେ 25 ମାର୍କର ଏକ୍ଜାମ୍ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 24/3/2023ରେ ତୁମମାନଙ୍କର ଏକ୍ଜାମ୍ ହେବ। ତାପରେ ତୁମମାନଙ୍କ ନେକ୍ସଟ ଏକ୍ଜାମଟା ରହିଅଛି 27/3/2023। ତ ଏଇଟା ମଧ୍ୟ ତୁମମାନଙ୍କ କମ୍ପଲସରି ସବଜେକ୍ଟ, ଯେଉଁଟାକି HSE 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS। ତ ଏଇଟା ତୁମମାନଙ୍କର ଏକ୍ଜାମ୍ ହେବ। ତାପରେ ତୁମମାନଙ୍କ ନେକ୍ସଟ ଡେଟ୍ଟା ହେଉଛି 29/3/2023। ତ ଏଠାରେ ତୁମମାନଙ୍କ କୋର୍ ପେପର 1, ତୁମେ ଯେଉଁ ଅନର୍ସ ବି ରଖିଛ, ହୁଏତ ତୁମେ ଓଡ଼ିଆ ଅନର୍ସ ରଖିଥାଅ କିମ୍ବା ହିଷ୍ଟ୍ରି ଅନର୍ସ ରଖିଥାଅ କିମ୍ବା ଏଜୁକେସନ୍ ଅନର୍ସ ରଖିଥାଅ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଥାଅ କିମ୍ବା ଇଂଲିଶ ଅନର୍ସ ରଖିଥାଅ ଇତ୍ୟାଦି, ଯେଉଁ ତୁମେ ଯାହା ସବୁ ବି ଅନର୍ସ ରଖିଛ, ତ ସେମାନଙ୍କ honours paper core paper 1 examination ଏଇ ତାରିଖରେ ହେବ। ତାପରେ ତୁମମାନଙ୍କର ଡେଟ୍ ଅଛି 3/4/2023। ତ ତୁମମାନଙ୍କର ଯେଉଁ ଅନର୍ସ ବି ତୁମେମାନେ ରଖିଛ, ସେଇ କୋର୍ ପେପର 2 ଏକ୍ଜାମ୍ ତୁମମାନଙ୍କର ଏଇ ତାରିଖରେ ହେବ। ତାପରେ ତୁମମାନଙ୍କର ନେକ୍ସଟ ଡେଟ୍ଟା ରହିଛି 5/4/2023। ଅର୍ଥାତ୍ ତୁମେମାନେ ଯେଉଁ ଜି ପେପର ମଧ୍ୟ ରଖିଛ ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ହୁଏତ ତୁମେମାନେ ଓଡ଼ିଆ ଇଲେକ୍ଟିଭ୍ ରଖିଥାଇପାର କିମ୍ବା ଏଜୁକେସନ୍ ଇଲେକ୍ଟିଭ୍ ରଖିଥାଇପାର କିମ୍ବା ପଲିଟିକାଲ ସାଇନ୍ସ ଜି କିମ୍ବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ରଖିଥାଇପାର, ତୁମେ ଇତ୍ୟାଦି ଯେଉଁ ଇଲେକ୍ଟିଭ୍ ବି ରଖିଛ, ତୁମମାନଙ୍କ ଇଲେକ୍ଟିଭ୍ ପେପରର ଏକ୍ଜାମ୍ ହେବ 5/4/2023ରେ ତୁମମାନଙ୍କ ଏଇଟା ହେବ। ତ ତୁମମାନଙ୍କର ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ଏକ୍ଜାମ୍, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଏଇ ତାରିଖରେ ଶେଷ ହେଇଯାଉଛି। ତ ଏଇଟା ଗଲା ଆର୍ଟସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏବେ ଦେଖିବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସାଇନ୍ସ ନେଇଛନ୍ତି, ତ ସେମାନଙ୍କ ଏକ୍ଜାମ୍ ଡେଟ୍ଟା କେବେ? ତ ଏଠାରେ ତୁମେ ଦେଖିପାରୁଛ, program for science, commerce honours pass। ତ ଏଠାରେ ଡେଟ୍ ତୁମେ ଦେଖିପାରୁଛ, 25/3/2023ରେ ଯେଉଁ ଷ୍ଟୁଡେଣ୍ଟମାନେ ସାଇନ୍ସ ବା କମର୍ସ ନେଇଛନ୍ତି, ତ ସେମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେମାନଙ୍କ 25 ମାର୍କ ବିଶିଷ୍ଟ ଏଇ ଏକ୍ଜାମ୍ ସେମାନଙ୍କ ଏଇ ତାରିଖରେ ହେବ। ତାପରେ ନେକ୍ସଟ ତାରିଖଟା ରହିଅଛି 28/3/2023।
ତ ଏଇଟା ତୁମମାନଙ୍କ କମ୍ପଲସରି ସବଜେକ୍ଟ, ଯେଉଁଟାକି HSE 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS। ତ ଏଇଟା ତୁମମାନଙ୍କ ସାଇନ୍ସ ଷ୍ଟୁଡେଣ୍ଟ ଆଉ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ତାରିଖରେ ତୁମମାନଙ୍କ ଏକ୍ଜାମଟା ହେବ। ତାପରେ ନେକ୍ସଟ ତାରିଖଟା ରହିଛି 31/3/2023। ତ ଏଇଟା ତୁମେ ଯେଉଁ ଅନର୍ସ ବି ରଖିଥ, ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ତୁମମାନଙ୍କ କୋର୍ ପେପର 1 ଏଇ ତାରିଖରେ ହେବ। ତାପରେ ତୁମମାନଙ୍କ ନେକ୍ସଟ ତାରିଖଟା ରହିଛି 4/4/2023। ଅର୍ଥାତ୍ ଏଇଟା ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ କହୁଛି, ହେଲା। ତୁମେମାନେ ଯେଉଁ ଅନର୍ସ ବି ରଖିଛ, ସେଇ ଅନର୍ସର କୋର୍ ପେପର 2 ଏକ୍ଜାମ୍ ଏଇ ତାରିଖରେ ଦେବ। ତାପରେ ତୁମମାନଙ୍କ ଶେଷ ତାରିଖଟା ହେଉଛି 6/4/2023ରେ। ତୁମେମାନେ ଯେଉଁ ଜି ବି ରଖିଥାଅ କିମ୍ବା ଯେଉଁ ଇଲେକ୍ଟିଭ୍ ରଖିଥାଅ, ତ ତୁମମାନଙ୍କ ଜି ପେପର ବା ଇଲେକ୍ଟିଭ୍ ପେପର ଏଇ ତାରିଖରେ ହେବ। ବୁଝିପାରୁଛ ନା? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମିନେସନ୍ ଡେଟ୍ଟା ବାହାରି ଯାଇଛି। ତ କେଉଁ ତାରିଖରେ କେଉଁ ଏକ୍ଜାମ୍ ତୁମମାନଙ୍କର ରହିଅଛି, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ବହୁଳ ମାତ୍ରାରେ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ, କାହିଁକିନା ତୁମ ସାଙ୍ଗସାଥିମାନେ ମଧ୍ୟ ଏଇ ତୁମ ସମ୍ବଲପୁର ୟୁନିଭର୍ସିଟି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ କେବେ ତାହା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.